ଆଜି ଦେବ ଗଡ ପ୍ରଶାସନକୁ ନିହାତି ଭାବରେ ଏଉଠୁ ମୋର ସେଲ୍ୟୁଟ୍। ମୁଁ ଏଉଠୁ ହାତ ଯୋଡ଼ିକିରି ବିନମ୍ର ମାନେ ସେଲ୍ୟୁଟ୍ ଏଇଠି, କାରଣ ସେ ଯେଉଁ ଉଦାରତା କଥା କାମ କରିଛନ୍ତି, ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼ ଉଦାହରଣ ଓଡ଼ିଶାବାସୀଙ୍କ ପାଇଁ। ଡ୍ରାଇଭରମାନେ ନିଦରେ ଆକ୍ସିଡେଣ୍ଟ ହୁଅନ୍ତି ବୋଲି ସେ ନିଶ୍ଚିତ ଭାବରେ ତାଙ୍କୁ ନିହାତି ଭାବରେ ତାଙ୍କୁ ହୃଦୟଙ୍ଗମ ହେଇଛି, ସେଥିପାଇଁ ସେ ଚାହା ଆଉ ପାଣିର ବ୍ୟବସ୍ଥା କରିଛନ୍ତି ରାତି ଅନିଦ୍ରା ହେଇକି। ବହୁତ ବହୁତ ଧନ୍ୟବାଦ, ସେଲ୍ୟୁଟ୍। କିନ୍ତୁ ଭଦ୍ରକ ପ୍ରଶାସନକୁ ମୁଁ ଏଉଠୁ ନିନ୍ଦା କରେ କାହିଁକି ନା ତାର ମଧ୍ୟ କାରଣ ଅଛି। ନଳାଙ୍ଗ ବ୍ରିଜ୍ ଉପରେ, ବ୍ରିଜ୍ ଟିକେ ପଛକୁ ଆପଣ ବର୍ତ୍ତମାନ ଭିଡ଼ିଓଟି ଦେଖନ୍ତୁ, ବ୍ରିଜ୍ ପଛକୁ 6 ଟିକିଆ ହମ୍ପସ ତିଆରି ହେଇଛି NH ଉପରେ। ଏଟା କାହା ସ୍ୱାର୍ଥ ପାଇଁ ଆଜ୍ଞା? ଏଟା କାହା ସ୍ୱାର୍ଥ ପାଇଁ ହେଇଛି ଟିକେ ସ୍ପଷ୍ଟୀକରଣ କରିବେ? ଏଠି କ'ଣ ପ୍ରଶାସନ ଦେଖିପାରୁନାହାନ୍ତି ନା ତା ଆଗକୁ ପରା 500 ମିଟର ଆଗକୁ ଗୋଟେ କୋର୍ଟ ଅଛି, ଆମର ଡିଷ୍ଟ୍ରିକ୍ଟ କୋର୍ଟ ଅଛି, ସେଠିକି ଏତେ ଓକିଲ ଯାଉଛନ୍ତି, ଏତେ ଭଲ ଭଲ ଲୋକ ଯାଉଛନ୍ତି, ନିଶ୍ଚିତ ଜଜ୍ ଯାଉଛନ୍ତି, ସେ ବି ଟିକେ ପ୍ରତିରୋଧ କରିବା କଥା କି ଏଠି ହମ୍ପସ କଲେ ଆକ୍ସିଡେଣ୍ଟ ହେବ। ଏଇ ଯେଉଁ ଆକ୍ସିଡେଣ୍ଟ ହେଇଛି, ଏଇ ଯେଉଁ ଲୋକ ବର୍ତ୍ତମାନ କ୍ଷତିଗ୍ରସ୍ତ ହେଇଛି, ତା ପାଇଁ ଦାୟୀ କିଏ ଆଜ୍ଞା? ତାମାନେ କ'ଣ ଗାଡ଼ି ଆକ୍ସିଡେଣ୍ଟ ହେଲେ ପୋଲିସ ଭାଇଙ୍କର ମାନଙ୍କର ପକେଟ୍ ଗରମ ହେବ ନା କ'ଣ? ଏଇଥିପାଇଁ ହମ୍ପସଟା ତିଆରି ହେଇଛି କି? ଯିଏ ହମ୍ପସ ତିଆରି କରିଛି ନିଶ୍ଚିତ ଭାବରେ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବା ଦରକାର। ବର୍ତ୍ତମାନ କାହିଁକି 6 ଟିକିଆ ହମ୍ପସ ତିଆରି ହେଇଛି ସେଠି? ଯଦି ରାସ୍ତା ସାରା ହମ୍ପସ ତିଆରି କରିବାର ଅଛି ତାହେଲେ ରାସ୍ତା ବନଉଛ କାହିଁକି? 6 ଟିକିଆ ରାସ୍ତା ବନଉଛ କାହିଁକି? କମ୍ ସେ କମ୍ ଯଦି ହମ୍ପସ ବନେଇଲ ତ ନିହାତି ଭାବରେ ସେଠି ଗୋଟେ ଲାଇଟ୍ ଦେବା ଦରକାର, ସେଠି ଆଗରୁ ଚିହ୍ନ ଦେବା ଦରକାର କି ଏଠି ହମ୍ପସ ଅଛି। କିଛି ନାହିଁ ଆଜ୍ଞା। ଯେଉଁ ଗାଡ଼ି ଆକ୍ସିଡେଣ୍ଟ ହେଉଛି, କିଏ କାହା ପଛରେ ପିଟି ଦେଉଛି, କାହିଁକି ଆଜ୍ଞା ଏମିତି? ଏ ଡ୍ରାଇଭର ପ୍ରତି ଅନ୍ୟାୟ କାହିଁକି? କ'ଣ ସେମାନେ ଭୁଲ କରିଛନ୍ତି? ସବୁବେଳେ କ'ଣ ମାରେ ମାରେ ସେଇ ଭଣ୍ଡାରୀକୁ ମାରେ ଭାଇ? ନିଶ୍ଚିତ ଭାବରେ ଭଦ୍ରକ ପ୍ରଶାସନ ୟା ଉପରେ ନିଶ୍ଚିତ ଭାବେ ହୃଦୟଙ୍ଗମ କରିବ ବୋଲି ମୋର ଆଶା ଏବଂ ଭରସା। ନିହାତି ଭାବରେ ଅନୁରୋଧ କରିବି ଭଦ୍ରକ ପ୍ରଶାସନକୁ ନିହାତି ଭାବରେ ହୃଦୟଙ୍ଗମ କରିବ ଏବଂ ସେ ହମ୍ପସଟିକୁ ଉଠେଇବ। ଆଜି ଦେଖ, ଏଇ ନିଦ ପାଇଁ ଗୋଟେ ଡ୍ରାଇଭର ଭାଇ ମୋର ଚାଲିଗଲା, ଭଦ୍ରକ ଜିଲ୍ଲା NACର, ତା ପରିବାର ଆଜି ଉଚ୍ଛନ୍ନ ହେଇଗଲା। ତା ପାଇଁ କିଏ ଦାୟୀ ଆଜ୍ଞା? ଚାହିଁଥିଲେ ବାଲେଶ୍ୱର ପ୍ରଶାସନ ମଧ୍ୟ ଆଖିର ପାଣି ମାରିକିରି ବ୍ୟବସ୍ଥା କରିଥାନ୍ତେ, କାରଣ ସେ ଶୋଇପାରୁନାହିଁ। ଅପ୍ ଟୁ ଡେଟ୍ ଆପଣ ବର୍ଡ଼ର ପାଖରୁ ଆରମ୍ଭ କରି ପାଣିକୋଇଲି ପର୍ଯ୍ୟନ୍ତ ଏତେ ଚୋରି ହେଉଛି। ତାପରେ ପୁଣି ପାଣିକୋଇଲି ନୁହଁ, ଚଣ୍ଡିଖୋଲ ପାଖରୁ ପୁଣି ବ୍ରହ୍ମପୁର ପର୍ଯ୍ୟନ୍ତ NHରେ ଗାଡ଼ି ରଖିକିରି ଯଦି ଆପଣ ପରିସ୍ରା ଓହ୍ଲେଇକି ଯିବେ, ଆଇଲା ବେଳକୁ ନଥିବ ବ୍ୟାଟେରୀ, ନଥିବ ତେଲ ନଥିବ। ଏ ପ୍ରକାର ପରିସ୍ଥିତି ହେଉଛି। କ'ଣ ପେଟ୍ରୋଲିଂ ହେଉଛି, କ'ଣ ଜଗା ହେଉଛି, କେତେ ଫୋର୍ସ ଆସୁଛନ୍ତି, ମାନେ କାହିଁକି ଫୋର୍ସ ଆସୁଛନ୍ତି ମୁଁ କିଛି ବୁଝିପାରୁନି। କାହା ପାଇଁ ଆଜ୍ଞା? ଯେଉଁ ପେଟ୍ରୋଲିଂ ଗାଡ଼ିଟି ସେ ଗୋଟିଏ ଜାଗାରେ ଛିଡ଼ା ହେଉଛି, ପେଟ୍ରୋଲିଂ କରୁନି, ପାର୍କିଂର ବ୍ୟବସ୍ଥା ନାହିଁ। ଇଏ ଗୋଟେ ବଡ଼ ଦୁଃଖର କଥା। ଯଦି ପାର୍କିଂର ବ୍ୟବସ୍ଥା ହେଇକି ସେଠି ଦୁଇଟି ଫୋର୍ସ ଜଗନ୍ତେ, ନିଶ୍ଚିତ ଭାବରେ ଆକ୍ସିଡେଣ୍ଟ କମିଯାଆନ୍ତା ଆଜ୍ଞା। ଯେତିକି ଗାଡ଼ି ଶୋଇବେ ସେତିକି ଗାଡ଼ି ଆକ୍ସିଡେଣ୍ଟ ହେବନି 100% ଆଜ୍ଞା। ଖାଲି ସେଫ୍ଟି, ବର୍ତ୍ତମାନ ସେଫ୍ଟି ପାଳିଦେଲେ ହେବନି। କ'ଣ ନା ସେଫ୍ଟି ସପ୍ତାହ ପାଳନ ହେଉଛି, ଆପଣମାନେ ଧୀରେ ଚଲାନ୍ତୁ, ସେଫ୍ଟି ପାଳନ ହେଲା ବେଳେ ପ୍ରୋବ୍ଲେମ୍ ହେଉଛି, ଟିକେ ଆରାମସେ ଚଲାନ୍ତୁ। ଏଇ ଯେଉଁ ସମସ୍ୟା, ଏ ସମସ୍ୟାକୁ ପ୍ରତିହତ କରିବାକୁ ହେଲେ ଏସବୁ ଛୋଟ ଛୋଟ ପ୍ରାଇମେରୀ ଜିନିଷକୁ ଆମେ ଲକ୍ଷ୍ୟ କରିବାକୁ ପଡ଼ିବ। ନଚେତ୍ ଏଇଭଳି ସେଫ୍ଟି ପାଳନ ହେବ, ସେଫ୍ଟି ସପ୍ତାହ ପଳେଇବ, ପୁଣି ଥରେ ଯେଉଁ ଆକ୍ସିଡେଣ୍ଟକୁ ସେଇ ଆକ୍ସିଡେଣ୍ଟ, ଯେଉଁ ଆକ୍ସିଡେଣ୍ଟର ହାର ବୃଦ୍ଧି ପାଉଥିଲା ସେଇ ବୃଦ୍ଧି ପାଇବ, ଓଡ଼ିଶାର ହଉ କିମ୍ବା ଭାରତବର୍ଷର। ନିଶ୍ଚିତ ଭାବରେ ଗୋଟେ ନିନ୍ଦା ହେଉଛି ଆଜ୍ଞା। ୟା ଉପରେ ନିଶ୍ଚିତ ଭାବରେ ପଦକ୍ଷେପ ନେବା ଦରକାର। ନିହାତି ଭାବରେ କହୁ କହୁ ଯଦି କିଛି ଭୁଲ କହିଦେଇଥାଏ, ନିହାତି ଭାବରେ ମୁଁ କ୍ଷମା ଚାହୁଁଛି।